ଭାରତ ମାତାଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ଘରେ ଘରେ ତ୍ରିରଙ୍ଗା ଲଗାଇବା ପାଇଁ ଆହ୍ୱାନ ଦେଇଥିଲେ। ସେହିଭଳି ପ୍ରତ୍ୟେକ ଭାରତୀୟ ଜାତୀୟ ପତାକାକୁ ନେଇ ବେଶ୍ ଗର୍ବ ଅନୁଭବ କରୁଥିବା ବେଳେ ଜାତୀୟ ପତାକାକୁ ମିଳିଛି ଏ କି ସମ୍ମାନ? ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ସେ ଦୃଶ୍ୟ ଦେଖିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇ ଅନାଇ ରହିବେ। କାଶୀପୁର ବ୍ଲକ ଅଫିସ ସମ୍ମୁଖରେ ଦେଖିବାକୁ ମିଳିଛି ଜାତୀୟ ପତାକାକୁ କେମିତି ଭାବରେ ସମ୍ମାନ ଦିଆଯାଉଛି, ଜାତୀୟ ପତାକା କେମିତି ଭାବେ ପଡ଼ିକି ରହିଛି। 77ତମ ସ୍ୱାଧୀନତା ଦିବସକୁ 8 ଦିନ ବିତି ସାରିଛି, କିନ୍ତୁ କାହା ଆଖିକି ଦେଖାଯାଉନି ଜାତୀୟ ପତାକା ତଳେ ପଡ଼ି ରହିଛି। ସେହିଭଳି ବ୍ଲକ ପ୍ରଶାସନର ନଜରରେ ବି ଆସୁନାହିଁ ଜାତୀୟ ପତାକା। ଅଫିସ ବାହାରେ ମଧ୍ୟ ସିସି କ୍ୟାମେରା ଲାଗିଛି, କିନ୍ତୁ କ୍ୟାମେରା ଉପରେ କାହାର ନଜର ନାହିଁ। ଏହିଭଳି ଏକ video mobile to mobile social media ମାଧ୍ୟମରେ ଘୁରିବାରେ ଲାଗିଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ପୂର୍ବରୁ ସରକାରୀ ଅଧିକାରୀଙ୍କ ନଜର ପଡ଼ି ମଧ୍ୟ ଏହାକୁ ନଜର ଅନ୍ଦାଜ କରି ଚାଲିଯାଇଛନ୍ତି ନା ଏହା ଉପରେ କାହାର ନଜର ପଡ଼ିନାହିଁ? ଏଭଳି ଅନେକ ପ୍ରଶ୍ନ ଏବେ ସାଧାରଣରେ ବଡ଼ ପ୍ରଶ୍ନବାଚୀ ହୋଇ ଠିଆ ହୋଇଛି। ତେବେ ଦେଖାଯାଉ, ଖବର ପ୍ରସାରଣ ହେଲା ପରେ ସରକାର ଅଧିକାରୀ ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ବିଶ୍ୱବାଣୀ।